କନ୍ଧମାଳ ଜିଲ୍ଲା କୋଟଗଡ଼ ବ୍ଲକ ଓରା ପଞ୍ଚାୟତ ବାସୀ ଆଜି ଜିଲ୍ଲାପାଳଙ୍କ ଦୁଃଖ କାହାଣୀ ଜଣାଇଛନ୍ତି। ପଞ୍ଚାୟତ ସମିତି ଅଧିକାର କୋଟଗଡ଼ ବ୍ଲକର ଶ୍ରୀଯୁକ୍ତ ଶୁଭକାନ୍ତ ନାୟକ, ଓରା ପଞ୍ଚାୟତ ସରପଞ୍ଚ ଶ୍ରୀମତୀ ସରୋଜିନୀ ବେହେରା ମାଝୀ ଜିଲ୍ଲାପାଳଙ୍କ ସହ ଓରା ପଞ୍ଚାୟତବାସୀ ଉନ୍ନତିର ବିଷୟରେ ଆଲୋଚନା କରିଥିଲେ। ଆଜି କନ୍ଧମାଳ ଜିଲ୍ଲାପାଳ ଓରା ପଞ୍ଚାୟତକୁ ପରିଦର୍ଶନରେ ଆସିଥିଲେ। ତାଙ୍କୁ ପଞ୍ଚାୟତର ବିଭିନ୍ନ ସମସ୍ୟା ବିଷୟରେ ଜଣାଇଛୁ ଏବଂ ଡକ୍ଟର ବି.ଆର୍. ଆମ୍ବେଦକର ଯୁବ ସମାଜ ନେତୃତ୍ୱରେ ଏକ ହସ୍ତଲେଖା ସମସ୍ୟାର କାଗଜପତ୍ରଟିକୁ ଜିଲ୍ଲାପାଳଙ୍କୁ ପ୍ରଦାନ କରିଛନ୍ତି। ସମସ୍ୟାଗୁଡ଼ିକ ହେଲା ବିଜୁଳି ଆଲୋକର ସବଷ୍ଟେସନ, ସ୍ୱାସ୍ଥ୍ୟ କେନ୍ଦ୍ର, ଶିକ୍ଷା, ପାନୀୟ ଜଳ, ନେଟୱାର୍କ ସମସ୍ୟା ସହିତ ଓରାକୁ ବ୍ଲକ ମାନ୍ୟତା ଦେବାକୁ ଅନୁରୋଧ କରିଛନ୍ତି। ଜିଲ୍ଲାପାଳ ଶ୍ରୀଯୁକ୍ତ ବେଦଭୂଷଣ ଓରା ପଞ୍ଚାୟତ ଜନସାଧାରଣଙ୍କୁ ପ୍ରତିଶ୍ରୁତି ଦେଇ ମୋ ଦ୍ୱାରା ଯଥାସମ୍ଭବ ସମସ୍ୟାର ସମାଧାନ କରିବୁ ବୋଲି କହିଛନ୍ତି। କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକ ପ୍ରତିନିଧି ରାଜୀବ କୁମାର ଦିଗାଲଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।